25 ଏପ୍ରିଲ 1939 ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଇତିହାସର ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ସେଦିନ ବ୍ରିଟିଶ ସରକାର ବିରୋଧରେ ଏଇଠି ଏକାଠି ହୋଇଥିଲେ ସୁନ୍ଦରଗଡ଼ର ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। ମନରେ ଥିଲା ଅସୀମ ସାହସ। ଦେଶକୁ ପରାଧୀନତାରୁ ମୁକ୍ତି ଦେଇ ଫିରିଙ୍ଗି ଶାସନରୁ ସ୍ୱାଧୀନ ହେବେ ଆଉ ସ୍ୱାଧୀନତାର ସ୍ୱାଦ ଚାଖିବେ। କିନ୍ତୁ ବ୍ରିଟିଶ ବିରୋଧରେ ମେଳି ବାନ୍ଧିଥିବାରୁ ପ୍ରାଣ ବଳି ଦେଇ ଅମର ହୋଇଗଲେ 40 ସ୍ୱାଧୀନତା ସଂଗ୍ରାମୀ। ହେଲେ ଆଜି ସେସବୁ ଇତିହାସ, ଆଉ ଏ ହେଉଛି ସେ ଇତିହାସର ମୂକ ସାକ୍ଷୀ, ରାୟବଗା ସ୍ଥିତ ଆମକୋ ସିମକୋର ପବିତ୍ର ମାଟି। ସମୟ ବିତିଛି, ରହିଛି ତ କେବଳ ଶହୀଦ ସ୍ମୃତିସ୍ତମ୍ଭ। ପଥରରେ ଲେଖାଯାଇଛି ଜଣଙ୍କ ପରେ ଜଣେ ଶହୀଦଙ୍କ ନାଁ। ହେଲେ ଆଜି ଶହୀଦଙ୍କ ପରିବାରଙ୍କ ଦୁଃଖ କହିଲେ ନ ସରେ। ସରକାରୀ ସୁବିଧା ସହଯୋଗର କୋଷେ ଦୂରରେ ରହିଛନ୍ତି ଏମାନେ।
हमार अबकर अजहर ऐसने फायरिंग में नुकसान हो गया, लेकिन एखन तक हमार लेकिन कोनो नहीं कर दे हैं। उतना उतना जमीन के दे दिली रोड लगिन, आगे जाए नहीं पड़त रहे गाड़ी मन, हमें रोड के दे दिली, फिर भी एखन तक कोनो नहीं करे पाई है सरकार मन, चाहे हमके इंदिरा आवास भी नहीं मिला एखन तक।
हमारे थी एक जन शहीद हुई है तो आज तक ले सरकार कोनो नहीं देते, ना घर देते ना कोनो नहीं। हमें जमा गोरगोरा ले जुन पोसा होती तो तनिक सरकार को हमके ध्यान करता खोले जुन। हमार खाली बेटी छुआ खाली यहाँ मन के बेच दिले तो हमें का हमें पोसा हो, हमार सवंग थक जाते है अखन नहीं पारा थी।
କେବଳ ଶହୀଦଙ୍କ ପରିବାର କାହିଁକି, ଭାରତ ମାତାର ବୀର ସୁପୁତଙ୍କ ବଳିଦାନର ମାଟି ଆମକୋ ସିମକୋ ଆଜି ବି ଅବହେଳିତ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ସତ, କିନ୍ତୁ ସରକାରଙ୍କ ଶୁଭଦୃଷ୍ଟି ପଡ଼ିନଥିବାରୁ ଏହା ଆଜି ଜରାଜୀର୍ଣ୍ଣ। କିଛି ବର୍ଷ ପୂର୍ବେ ଏହାର ସୌନ୍ଦର୍ଯ୍ୟକରଣ ପାଇଁ 4 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଏବେ ଯାଏଁ 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଏହାର ରକ୍ଷଣାବେକ୍ଷଣ ନ ହେବାରୁ ସବୁ ନଷ୍ଟ ହେବାକୁ ବସିଲାଣି। କୁଆଁରମୁଣ୍ଡା ବିଡିଓ କିନ୍ତୁ ଏନେଇ ଆମକୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ନାଇଁ, ଆମକୁ କିଛି ସୁବିଧା ମିଳିନାହିଁ। ଆମର ଅଜା ଆଉ ବଡ଼ୁ ଆମର ଶହୀଦ ହୋଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମକୁ ସରକାର ତରଫରୁ କିଛି ମିଳିନାହିଁ। ଆମେ ସରକାରକୁ ମାନେ କିଛି ଆମକୁ ମିଳୁ, ଯାହାକି ଆମେ ଟିକେ ମାନେ ଯେମିତି ଚଳିବା, ହଜୁରୀ ମଜୁରୀ ଏବେ ଚଳୁଛୁ, କିନ୍ତୁ ମିଳିଲେ ଆମେ ଆଉ ଟିକେ ଭଲରେ ଚଳିବା ବୋଲି ଆମେ ଭାବୁଛୁ।
ଆମକୋ ସିମକୋ ଶହୀଦ ପୀଠ ଓଡ଼ିଶାରୁ ପର୍ଯ୍ୟଟନ ଡିପାର୍ଟମେଣ୍ଟରୁ ମାନ୍ୟତା ପାଇଲା ପରେ ଏଟା ଆମେ ଚାହୁଁଥିଲୁ ଯେ ଏଟା ଉନ୍ନତିକରଣ ହେବ, କିନ୍ତୁ ସେତେଟା ହେଇପାରିଲା ନାହିଁ। ଏଟା 2 କୋଟି ଟଙ୍କା ଆଲଟମେଣ୍ଟ ଆସିଥିଲା ଏଟା ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ, ଆଉ ସେଟା 2 କୋଟି ଖର୍ଚ୍ଚ ହେଲା ପରେ ଆହୁରି ଆଉ 2 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ, ଆଉ ଯାହାଫଳରେ କାମଟା କମ୍ପ୍ଲିଟ୍ ହୋଇପାରୁନାହିଁ। ଆଉ ସେଟା ଆଉ ଆମେ ଆଶା କରୁଛୁ ପର୍ଯ୍ୟଟନ ବିଭାଗ ତରଫରୁ ଆହୁରି ପଇସା ଆସିଲେ ଏ କାମ ଗୁଡ଼ା ପୂର୍ଣ୍ଣାଙ୍ଗ ହୋଇପାରନ୍ତା। ଆଉ 2 କୋଟି ଟଙ୍କା ଯଦି ଯେତେ ଜଲ୍ଦି ହେବ ଆସିଲେ ଏ କାମ ବାକି କାମ ଗୁଡ଼ା ହେଇପାରନ୍ତା। ସେଥିରେ ଆମର ଯେଉଁ ମ୍ୟୁଜିୟମ୍ ବିଲ୍ଡିଂ ଆଉ ଆମର ଯେଉଁ ଗେଷ୍ଟ ହାଉସ୍ ଆଉ ଯେଉଁ ପାର୍କର ଉନ୍ନତିକରଣ ସମ୍ଭବ ହୋଇପାରିବ। ତାପରେ ଆଲୋକୀକରଣ ମଧ୍ୟ ସେଥିରେ ସାମିଲ ଅଛି। ତ ଆମେ ଆଶା କରୁଛୁ ଏ ଯେଉଁ ମେଣ୍ଟେନାନ୍ସ ପାଇଁ ପ୍ରଶାସନ ତରଫରୁ ଯଦି ଏଠି କିଛି ଅନୁଦାନ ଦିଆଯାଆନ୍ତା ହେଲେ ଏଟା କିଛି ମେଣ୍ଟେନାନ୍ସ ହେଇପାରନ୍ତା। ନହେଲେ ଏଠି କୌଣସି ପ୍ରକାର ପଇସା ନହେଲେ ଏଟା ପୁରା ରକ୍ଷଣାବେକ୍ଷଣ ଅଭାବ ହେଉଛି ଆଉ ନଷ୍ଟ ହୋଇଯାଉଛି।
ଶହୀଦଙ୍କ ପ୍ରତି କେବେ ହେବ ନ୍ୟାୟ ଆଉ କେବେ ମିଳିବ ସେମାନଙ୍କ ଦାୟଦଙ୍କ ସମସ୍ୟାର ସମାଧାନ, ତାକୁ ହିଁ ଅପେକ୍ଷା। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।